ଘରୋଇ କଳିର କରୁଣ ପରିଣତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ମହାକାଲିପଡ଼ାରେ ବିଷ ପିଇଲେ ଦୁଇ ଭଉଣୀ। ବଡ଼ ଭଉଣୀର ମୃତ୍ୟୁ, ସାନ ଭଉଣୀ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଘନେଇଲା ୟୁକ୍ରେନ୍ ଯୁଦ୍ଧ। ରୁଷିଆ ତରଫରୁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ମାଡ଼ ପରେ ସଙ୍କଟଜନକ ସ୍ଥିତି। ଟାର୍ଗେଟରେ ଅଛି ୟୁରୋପରେ ଥିବା ଆମେରିକାର ସାମରିକ ଘାଟି। ସମ୍ଭାବ୍ୟ ବଡ଼ ଯୁଦ୍ଧକୁ ନେଇ ଚିନ୍ତାରେ ଅନ୍ତର୍ଜାତୀୟ ସମୁଦାୟ। ଡିସେମ୍ବର 12 ଯାଏଁ ଭଙ୍ଗାଯିବନି ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ। ହାଇକୋର୍ଟରୁ ରହିତାଦେଶ ଆଣିଲେ ଆଶ୍ରମ କର୍ତ୍ତୃପକ୍ଷ। ସରକାରୀ ଜମି ଜବରଦଖଲ କରି କରାଯାଇଥିଲା ଆଶ୍ରମ, ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲା ବିଡିଏ। ରାଜ୍ୟରେ ତଳମୁହାଁ ପାରଦ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିପାରେ ତାପମାତ୍ରା। 5 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଆର୍ଦ୍ରତା 70% ରହୁଥିବାରୁ ଶୀତ ନାହିଁ। ପାଣିପାଗ କେନ୍ଦ୍ରର ଆକଳନ। ଡିସେମ୍ବର ପ୍ରଥମ ସପ୍ତାହରୁ ଜାଡ଼ରେ ଥରିବ ଓଡ଼ିଶା। କୁହୁଡ଼ି ପାଇଁ ସତର୍କତା ଜାରି। ଆସନ୍ତାକାଲି ପ୍ରଥମାଷ୍ଟମୀ, ପୋଢ଼ୁଆଁ ହେବେ ବଡ଼ ଠାକୁର। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମାମୁଁ ଘର ନିଆଳି ମାଧବ ପୀଠରୁ ଶ୍ରୀକ୍ଷେତ୍ର ଯାଉଛି ପୋଢ଼ୁଆଁ ଭାର। ପାଟ, ଫଳମୂଳ, ନୂଆ ଲୁଗା ଧରି ବଡ଼ ପଟୁଆରରେ ପୁରୀ ଅଭିମୁଖେ ଯାତ୍ରା। ପର୍ଥ ଟେଷ୍ଟ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଦଳ ତରଫରୁ ଡେବ୍ୟୁ କଲେ ହର୍ଷିତ ରାଣା ଓ ନୀତିଶ ରେଡ୍ଡି। ଓପନିଂ କଲେ କେଏଲ୍ ରାହୁଲ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ବୁମରାଙ୍କ ଉପରେ କ୍ୟାପ୍ଟେନସିପ୍ ଦାୟିତ୍ୱ। ନୋଇଡାରେ ଗଲ୍ଫ ଚାମ୍ପିଅନସିପ୍ ଜିତିଲେ ଓଡ଼ିଆ ଝିଅ କାଶିକା ମିଶ୍ର। ସିନିୟର ଓପନ୍ ବର୍ଗ ଏବଂ 15ରୁ 18 ବର୍ଷର ଖେଳାଳିଙ୍କୁ ନେଇ କ୍ୟାଟାଗୋରୀରେ ପ୍ରଥମ ସ୍ଥାନ ଅଧିକାର। କନିଷ୍ଠ ଖେଳାଳି ହୋଇ ମଧ୍ୟ ଓପନ୍ ବର୍ଗରେ ସଫଳତା ହାସଲ। ଦେଶର ଶ୍ରେଷ୍ଠ 10 ଖେଳାଳିଙ୍କ ମଧ୍ୟରେ ସ୍ଥାନ ଅର୍ଜନ।